ଭସା ନୀତି ଆମର ଅଛି ଭସେଇବାର, ତେଣୁ ସେଇଥିପାଇଁ ସେ ଦେବନୀତି।
ଯେ ଆପଣ ଆଜି ଏତେ ଜଲ୍ଦି କେମିତି ଆସିଛନ୍ତି ରାତିରୁ?
ଜଲ୍ଦି ଆସିଛନ୍ତି, ରାତିରେ ଦେବନୀତି ବନ୍ଦ ହେଇଯିବ, ଭୋରରୁ ଦେବନୀତି ବନ୍ଦ ହେବ।
ଭୋରରୁ ଆସନ୍ତି
ତେଣୁ ସେଇଥିପାଇଁ ଆଉ ସେ ଚନ୍ଦ୍ରଗ୍ରହଣ ଲାଗୁଛି ତ, ଚନ୍ଦ୍ରଗ୍ରହଣ ଲାଗି ଛୁଆଁ ହେଇଯିବ, ଆଉ ଛୁଆଁ ହେଇପାରିବନି, ତେଣୁ ଦେବନୀତି ବନ୍ଦ।
କଣ ପାଇଁ?
ତେଣୁ ସେଇଥିପାଇଁ ଆସିକିରି ଦେବନୀତି କାର୍ଯ୍ୟକୁ
ଯେ ଡଙ୍ଗା ଭସାଇବେ ଆଉ ଆପଣଙ୍କର ଏଇଠି କଣ ରହିଲା ନିଷ୍ପତ୍ତି?
ଡଙ୍ଗା ଭସେଇବୁ। ଡଙ୍ଗା ଭସେଇକି ଆମର ସେଇଟା ଗୋଟେ ବିଧି ଅଛି, ଡଙ୍ଗା ଭସେଇବା, ପିତୃପୁରୁଷଙ୍କ ପାଇଁ ଡଙ୍ଗା ଭସା। ଆଉ ଆମର ବି ବୋଇତ ବନ୍ଦାଣ ଥାଏ, ବୋଇତ ବନ୍ଦାଣ କରିକିରି ଭସଉ।
ଆପଣ କଣ କଣ ରଖିଲେ, କଣ କହିଲେ?
ହଁ, କହିଲୁ ପିତୃପୁରୁଷଙ୍କ ପାଇଁ କହିଲୁ, ଆମ ପିଲାମାନଙ୍କ ପାଇଁ କହିଲୁ, ଭଲ ବେପାର ବାଣିଜ୍ୟ ବର୍ଷ ଯାକ ହଉ ଆଉ ଉନ୍ନତି ହଉ ପିଲାମାନଙ୍କର। ହଁ, ଦୀପ ଥୋଇଲୁ, ପାନ ଗୁଆ ଥୋଇଲୁ, ଦୀପ ଥୋଇଲୁ, ପଇସା ଥୋଇଲୁ, ଡଙ୍ଗାକୁ ସଜେଇକିରି ଫୁଲ ଫୁଲ ଦେଇ ସଜେଇକିରି ଛାଡ଼ିଲୁ। ଯାଉ ଧର୍ମ ଡଙ୍ଗା ସିଏ ବର୍ଷ ଯାକ ଖୁସିରେ ପିଲାମାନେ ରହିବେ, ବେପାର ବାଣିଜ୍ୟ ଭଲ ହେବ ପିଲାମାନଙ୍କର, ସେଇଥିପାଇଁ ଆଉ।
ସବୁ ବର୍ଷ ତ ଭୋରୁ ବସାନ୍ତି।
ଏ ବର୍ଷ ଯେହେତୁ ସକାଳୁ 4ଟାରୁ ଆମର ଭୋରୁ ଭୋରୁ ସେତେବେଳେ ଦେବନୀତି ସବୁ ନିଷେଧ ଯେହେତୁ ଅଛି, ତ ଯେହେତୁ ଏସବୁ ଦେବ ରିଲେଟେଡ଼ କାର୍ଯ୍ୟ ଗୁଡ଼ା, ତ ଅଛୁଆଁ ଛୁଆଁ ଏସବୁ ଜିନିଷଟା ଅଛି, ତ ଆମେ ତା ପୂର୍ବଦିନ ଆସିକି ସନ୍ଧ୍ୟାବେଳଠୁ ଭସେଇବାକୁ ଆସିଛୁ। ସେଥିରେ ଅଛି ପାନ, ଗୁଆ, ଚାଉଳ, ଫୁଲ, ଦୀପ, ଧୂପ ଆଉ କଦଳୀ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର।